ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲି ପୁଲିସର ବଡ଼ ସଫଳତା। କଫ୍ ସିରପ୍ ଚଲାନ ବେଲେ ଦୁଇଟା ଗାଡ଼ି ସାଙ୍ଗେ 3360 ବୋତଲ କଫ୍ ସିରପ୍, ନାଇଟ୍ରୋଜେନ୍ ଟ୍ୟାବଲେଟ୍ ସାଙ୍ଗେ ଚାରି ଜଣଙ୍କୁ ଗିରଫ କଲେ। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲେ।
ଏକ ଇନଫର୍ମେସନ୍ର ଆଧାରରେ ଆମର ପୁଲିସ ଟିମ୍ ରେଡ୍ କରିଥିଲେ। ଆମ ପାଖରେ ପୂର୍ବରୁ କିଛି ଇନଫର୍ମେସନ୍ ଥିଲା ତାକି ଦୁଇଟା ଗାଡ଼ିରେ କଫ୍ ସିରପ୍ ଆସୁଛି ବୋଲି। ଆମେ ତାକୁ ରେଡ୍ କରିଥିଲୁ। ସେଇ ପର୍ଟିକୁଲାର ଜାଗାରେ ଆମକୁ ଦୁଇଟା ଫୋର୍ ହ୍ୱିଲରରେ ବିପୁଳ ପରିମାଣର କଫ୍ ସିରପ୍ ମିଳିଥିଲା। ଏବେ ପର୍ଯ୍ୟନ୍ତ ଯାହା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏମାନେ ଭୁବନେଶ୍ୱରରୁ ଜିନିଷ ଆଣିକି ଆସୁଥିଲେ। ଭୁବନେଶ୍ୱରରୁ କିଏ ଆଙ୍କୁ ଜିନିଷ ସପ୍ଲାଏ କରୁଥିଲେ ଆଉ ଏମାନେ ଫର୍ଦର ଆଣିକି କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ, ସେଇ ବିଷୟରେ ଆମର ଇନଭେଷ୍ଟିଗେସନ୍ ଏବେ ଓପେନ୍ ଅଛି। ସେଇ ବିଷୟକୁ ଆମେ ଫାଇଣ୍ଡ ଆଉଟ୍ କରିବୁ। ଏଇ କାଲିର ଇଏରେ ଆମର ଯାହା ଖବର ଥିଲା, ତାକୁ ଆଧାର କରି ଯେତେବେଳେ ଆମେ ରେଡ୍ କଲୁ, ସେଥିରେ ଆମକୁ ହାରାହାରି 3290ଟା sealed bottle of cough syrup ମିଳିଥିଲା। ତାପରେ ତାଙ୍କ ପାଖରେ କିଛି ଖୋଲା ବଟଲ୍ ଅଫ୍ କଫ୍ ସିରପ୍ ମଧ୍ୟ ଥିଲା, ଯେଉଁଥିରେ ସେମାନେ ନାଇଟ୍ରୋଜେନ୍ ଟ୍ୟାବଲେଟ୍କୁ ମିଶାଇକି ତାକୁ ଆଡଲ୍ଟ୍ରେଟ୍ କରିକି ମଧ୍ୟ ବିକିବା ପାଇଁ ପ୍ରୟାସ କରୁଥିଲେ। ତାଙ୍କର ଦୁଇଟା ଗାଡ଼ି ସେମାନେ ଏଇ ପ୍ରୋସେସ୍ରେ ୟୁଜ୍ କରିଥିଲେ। ଗୋଟେ TUV ଥିଲା, ଯାହାର ନମ୍ବର OD 0390170। ଗୋଟେ ସ୍କର୍ପିଓ ଥିଲା, ଯାହାର ନମ୍ବର OD 02 G 1457। ଏଇ ଦୁଇଟା ଗାଡ଼ିରେ ସେମାନେ ଜିନିଷ ଆଣିକି ଆସୁଥିଲେ, ଆମେ ଧରିଲୁ। ସବସିକ୍ୱେଣ୍ଟଲି ବରପାଲି ଥାନାରେ କେସ୍ ମଧ୍ୟ ରେଜିଷ୍ଟର ହେଲା।
କେଉଁ ଛକରେ ରେଡ୍ କରୁଥିଲେ? ସେମାନେ କେଉଁଠୁ ଆସୁଥିଲେ, କେଉଁଠିକି ନେଉଥିଲେ? ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କ ପଛରେ ଆଉ କିଛି ଅପରାଧିକ ମାମଲା ରହିଛି କି?
ଏମାନେ, ମୁଁ ଯେମିତି ଆପଣଙ୍କୁ କହିଲି, ଭୁବନେଶ୍ୱରରୁ ଜିନିଷ ନେଇକି ଆସୁଥିଲେ। ତାପରେ ସେମାନେ ଆସିକି ବରଗଡ଼ର ବିଭିନ୍ନ ଅଞ୍ଚଳରେ ଜିନିଷକୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ। ସେମାନେ ବରଗଡ଼ରେ ଡିଷ୍ଟ୍ରିବ୍ୟୁଟ୍ କରିବା ଆଗରୁ ସେମାନଙ୍କୁ ଧରାହେଇଛି। ସେମାନେ କାହାକୁ କାହାକୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ, ସେମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିଛୁ ଏବଂ ଫର୍ଦର ସେଇ ବିଷୟରେ ଇନଭେଷ୍ଟିଗେସନ୍ ମଧ୍ୟ ଓପେନ୍ ଅଛି। ଆମେ ତାକୁ ଫାଇଣ୍ଡ ଆଉଟ୍ କରୁଛୁ ଆଉ ସେମାନଙ୍କୁ ଯେଉଁମାନେ ତାଙ୍କର ନେକ୍ସଟ ଚେନ୍ରେ ଥିଲେ, ସେମାନଙ୍କୁ ଆମେ ଟାର୍ଗେଟ୍ କରିବୁ। ଯାହା ଜଣାପଡ଼ୁଛି, ଏମାନଙ୍କ ଭିତରୁ ଚାରିଜଣ ଆମକୁ ଧରାପଡ଼ିଥିଲେ। ଜଣେ ସେଥିରୁ ଯେଉଁ ଆକ୍ୟୁଜ୍ଡ ଅଛି, ଚୂଡ଼ାମଣି ସେଟ୍ କରିକି, ଚୂଡ଼ାମଣି ସେଟ୍ର ଏଇ ବିଶେଷ କରି କଫ୍ ସିରପ୍ ଆଉ adulteration of cough syrup related ବହୁତ ଗୁଡ଼ିଏ କେସ୍ ଅଛି ବରଗଡ଼ର ସୋହେଲା ଆଉ ସଦର ଥାନାରେ। କିଛି କେସ୍ ତାଙ୍କର ମହାସମୁଦ୍ରରେ ମଧ୍ୟ ଅଛି। ଆଉ ସେଥିରୁ ଆଉ ଜଣେ ଯେଉଁ କାହ୍ନା ସେଟ୍ ଅଛି, ତା ନାଁରେ ବି କେସ୍ ଅଛି।
ତ ଏହି ପଛରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ମୁଁ ଯେମିତି କହିଲି, ଆମର ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ଓପେନ୍ ଅଛି। ବର୍ତ୍ତମାନ ଆମେ ଆଉ ଦେଖୁଛୁ କି ଏମାନେ, ଆମର ଫୋକସ୍ ରହିଛି କି କେଉଁଠାରୁ ଜିନିଷ ଆଣୁଥିଲେ, କାହା କେଉଁ କେଉଁମାନଙ୍କୁ ଦେଉଥିଲେ। ସେଇଟା ଟିକେ ଇଜିଅର୍ ହେଉଛି ଆମ ପାଇଁ ଫାଇଣ୍ଡ ଆଉଟ୍ କରିବାକୁ। କେଉଁଠୁ ଜିନିଷ ଆଣୁଥିଲେ, ଆମେ ସେଇଟାକୁ ଟାର୍ଗେଟ୍ କରିବାକୁ ଚେଷ୍ଟା କରୁଛୁ। ଆ ପଛରେ ନିଶ୍ଚିତ ରୂପରେ ଆଉ କିଛି ଲୋକ ଅଛନ୍ତି, ଯାହାକୁ ଆମେ ଇନଭେଷ୍ଟିଗେସନରେ ବାହାର କରିବୁ।
ଆଉ ଗୋଟେ କଥା ମ୍ୟାମ୍, ଛତିଶଗଡ଼ରୁ ଯେଉଁ ଆସୁଛି ଡୁପ୍ଲିକେଟ୍ କଫ୍ ସିରପ୍ ଗୁଡ଼ାକ ଆସୁଛି, ତା ଉପରେ ବେଶୀ ଧ୍ୟାନ ଅଛି କି ଆପଣଙ୍କ ନଜର?
ନିଶ୍ଚିତ ରୂପରେ କଫ୍ ସିରପ୍ ଯେଉଁଠି ବି ମାର୍କେଟରେ ବିକ୍ରି ହେଉଛି, ସେଇଟା ଆଡଲ୍ଟ୍ରେଟେଡ୍ ହେଉ କିମ୍ବା ତାଙ୍କର ସିଲ୍ଡ ବଟଲ୍ ହେଉ, ତାକୁ ଆମେ ନଜରରେ ରଖିଛୁ ଏବଂ ବରଗଡ଼ ପୁଲିସ ବାରମ୍ବାର ଏ ବାବଦରେ ରେଡ୍ କରୁଛି। ଯେତେବେଳେ ବି ଇନଫର୍ମେସନ୍ ମିଳୁଛି, ଆମେ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। କୌଣସି ବି ପ୍ରକାର କଫ୍ ସିରପ୍ ଆଡଲ୍ଟ୍ରେଟେଡ୍ ହେଉ କିମ୍ବା ସିଲ୍ଡ ବି ହେଉ, ଆମେ ତାକୁ ରେଡ୍ କରୁଛୁ ଏବଂ ସେ ସମ୍ପର୍କରେ ବିଭିନ୍ନ ପ୍ରକାର ମାନେ ବହୁତ କେସ୍ ମଧ୍ୟ ଆମେ ରେଜିଷ୍ଟର କରୁଛୁ।
ବର୍ତ୍ତମାନ ଡ୍ରଗ୍ ଇନ୍ସପେକ୍ଟର କିଛି ଭୂମିକା ନେଇଥିଲେ? ଏ ଯୋଉ ନାଇଟ୍ରୋଜେନ୍ ଟ୍ୟାବଲେଟ୍ ଗୁଡ଼ା ସବୁ ବାହାରକୁ ପଳେଇ ଆସୁଛି, ବାହାରେ ବିକ୍ରି ହେଉଛି, ଡ୍ରଗ୍ ଇନ୍ସପେକ୍ଟର।
ହଁ, ତାଙ୍କୁ ମଧ୍ୟ ଆମେ ପଚାରୁଛୁ। ଏଇଟା ଯେହେତୁ ଏଇଟା ମାନେ ପ୍ରିପାରେସନଟା ବ୍ୟାଣ୍ଡ ନୁହେଁ, କାରଣ ଏଇଟା ଗୋଟେ ପ୍ରପରଲି ପ୍ରିପେୟାର୍ଡ ପ୍ରୋସେସରେ ହେଉଛି। ଯେଉଁମାନେ ଆଣିକି ତାକୁ ବିକୁଛନ୍ତି, ସେମାନଙ୍କର ୱିଦାଉଟ୍ ଲାଇସେନ୍ସ ଆଣ୍ଡ ୱିଦାଉଟ୍ କୌଣସି ଆପ୍ରୁଭାଲ୍ କିମ୍ବା ପରମିସନରେ ବିକୁଛନ୍ତି ଏବଂ ସେମାନେ ଆଡଲ୍ଟ୍ରେସନ୍ ମଧ୍ୟ କରିକି ବିକୁଛନ୍ତି। ତେଣୁ ଡ୍ରଗ୍ ଇନ୍ସପେକ୍ଟରଙ୍କ ଏଥିରେ ମଧ୍ୟ ଆମେ ସାହାଯ୍ୟ ଲୋଡ଼ୁଛୁ। ଯେମିତି ଦେଖାଯାଉଛି, ତାର ସିଲ୍ଡ ବଟଲ୍ ଗୁଡ଼ାକରେ ଏହାର ପ୍ରପର ମ୍ୟାନୁଫ୍ୟାକ୍ଚରିଂଟା is allowed, କିନ୍ତୁ ଇଲିଗାଲ ସେଲିଂଟା ହେଉଛି, ତାକୁ ଆମେ ଚେକ୍ କରୁଛୁ। ଡ୍ରଗ୍ ଇନ୍ସପେକ୍ଟରଙ୍କର ମଧ୍ୟ ଏ ବାବଦରେ ଆମେ ମତାମତ ଲୋଡ଼ୁଛୁ ଆଉ ଦରକାର ପଡ଼ିଲେ ଆଗକୁ ବିଭିନ୍ନ ପ୍ରକାର ମେଡ଼ିସିନ ଷ୍ଟୋରକୁ ମଧ୍ୟ ରେଡ୍ କରାଯିବ। ଠିକ୍ ଅଛି, thank you.
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।